ଯେଉଁ ଦିବଙ୍ଗତ ଆତ୍ମାଙ୍କ ସଦ୍ଗତି ପାଇଁ ଏ କୀର୍ତ୍ତନର ଆୟୋଜନ ହେଉଛି, ଚେତାମନ ଆଜି ଚିନ୍ତା କରୁଛି ମନରେ। ଆରେ ଯାହା କରି ଗଲେ ଭାବିବେ ଦୁନିଆ, ତାହା ଗାଇଥା କରିବେ। ମନ କହୁଥିଲେ ପାଗଳ ମନ, ଏ ମାୟା ସଂସାରକୁ ଯେତେବେଳେ ଆସିଛୁ, ଜୀବ ହେଇକି ଦିନେ ନିଶ୍ଚୟ ଯିବୁ। ତେଣୁ ଟିକେ ସମୟ ବାହାର କରି ଏମିତି କର୍ମ କର, କେହି ନ କୁହନ୍ତୁ ଘର ବୁଢ଼ା ବୋଲି, ଅକାଳେ ସକାଳେ ସାହି ସାହି ବୋଲି। କେହି ନ କୁହନ୍ତୁ ଘର ବୁଢ଼ା ବୋଲି, ଅକାଳେ ସକାଳେ ସାହି ସାହି ବୋଲି। ଆଉ ଆସିଥିଲୁ ଏକା, ଯିବୁ ତୁହି ଏକା, ଲାଗିବେ କେହି ତ ସାଥିରେ। ସେଟା ମନ କହୁଥିଲେ ପାଗଳ ମନ, ଯେତେ ଘର ଦ୍ୱାର ଥାଉ, ଯେତେ କୋଠା ଗାଡ଼ି ଥାଉ, ଯେତେବେଳେ ଯିବ ଆଜି ଜୀବନରୁ ଏ ଶରୀର ଯେତେବେଳେ ଛାଡ଼ିଦେବ, କଣ ସାଙ୍ଗରେ ନେଇକି ଯିବୁ? ଆରେ ବାଉଁଶ ଖଣ୍ଡ ଦଉଡ଼ି କେଇଟା, ବାଟକୁ ଶଙ୍ଖୋଳା ଫୁଟା ମାଠିଆଟା। ଆଉ ଏତିକି ତ ସାନ ତମରି ଖାତାରେ, ଆଜି ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ଗଡୁଛନ୍ତି ପ୍ରଭୁଙ୍କ ପାଖରେ। ଯୋଉ ମନ୍ଦିର ଯିବ, ସେଠି ଭକ୍ତ ଆଜି ଦେଖିବ, ସବୁଙ୍କର ପ୍ରଭୁଙ୍କ ପାଖରେ ଗୁହାରି। ମୋ ଡାକ ଟିକେ ଶୁଣ। ଗୁହାରି ନେଇକି ସମସ୍ତେ ଯାଉଛନ୍ତି। କେତେ ଭକ୍ତ ଆସି ଗଡ଼ି ପକଉଛନ୍ତି କେତେ ମନ୍ଦିରରେ,
ଆଜ୍ଞା, କେତେ ପ୍ରକାରରେ।
ତେଣୁ ଚେତା ମନ କହୁଛି, ରେ ପାଗଳ ମନ, ଯୋଉ ଠାକୁରଙ୍କ ପାଖକୁ ଯାଉଛୁ ତାଙ୍କୁ କଣ କହିବା ଦରକାର? ସେ ଠାକୁରଙ୍କର ନାଁ କଣ ସଖୀ?
କଣ ତାଙ୍କ ନାଁ?
ନାଁ ହଉଛି ଅନ୍ତର୍ଯାମୀ। ଯିଏ ଅନ୍ତରରେ ସବୁ କଥା ଜାଣିପାରୁଛନ୍ତି, ତାଙ୍କୁ ଯାଇ ଜଣଉଛ ଏତେ କଣ?
କହିବ।
ତେଣୁ ଭକ୍ତଟି ଆଜି ଚିନ୍ତା କଲେ ମନ ମଧ୍ୟରେ, ସେ ଠାକୁରଙ୍କର ପାଦ ପଙ୍କଜରୁ ଆଜି କୀର୍ତ୍ତନ ଟିକେ ଆଗକୁ ବଢେଇବା। ଭକ୍ତଟି ଆଜି ଚିନ୍ତା କଲା, ଆରେ ଅନ୍ତର୍ଯାମୀ ନାଥ ମନ କଥା ଜାଣ ସତ୍ୟ।
ସେ ପ୍ରଭୁଙ୍କର ଗୋଟିଏ ଭଜନ ବୋଲି ଛାଡ଼ିବେ।
ଆଚ୍ଛା।
ରେ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ। ବଡ଼ ଠାକୁରଙ୍କର ଗୀତ ଚାଲିଛି। ଅଶେଷ ଭବ ଅଶେଷ ଭବ ପଦ।
ହରି ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ନମଃ। ପ୍ରାଣଂ ମମ ପ୍ରାଣନାଥ। ସମ୍ମାନୀୟ ମୋର ଗୁଣଗ୍ରାହୀ ଗୁଣ ବିଶାରଦ ବିଦ୍ୱାନ ପଣ୍ଡିତ ସହକର୍ମୀ ଗୋସ୍ୱାମୀ ମାନଙ୍କୁ ମୋର ପ୍ରଣାମ। ସର୍ବାଦୌ ସର୍ବପ୍ରଥମେ ସେଇ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ପରମ ପିତା ପରମେଶ୍ୱର ମଙ୍ଗଳମୟ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ନୟନ ନାଟ୍ୟ ନଟବର ଶ୍ରୀ ଶ୍ରୀ ଗୋରାଚାର୍ଯ୍ୟଙ୍କ ନିକଟରେ କାୟ ବାକ୍ୟ ମନ ପ୍ରାଣ ହୃଦୟକୁ ସମର୍ପଣ କରିସାରିବା ପରେ ଆମେ ସେଇ ପ୍ରଭୁଙ୍କ ଦିବ୍ୟ ସଭାକୁ ନିମନ୍ତ୍ରଣ କରିବା। କିପରି?
କିପରି କିପରି?
ପ୍ରଭୁ ଆସ ଏ ସଭାକୁ,
ଆସ ଆସ ମହାପ୍ରଭୁ,
ନ କରି ହେଳା। ନଟବର ନାଟୁଆ ଗୋରା।
ହରି ବୋଲ।
ପ୍ରଭୁ ଆସ ଏ ସଭାକୁ ନ କରି ହେଳା। ନଟବର ନଟୁଆ ଗୋରା ଆସ ଏ ସଭାକୁ ନ କରି ହେଳା। ନଟବର ନଟୁଆ ଗୋରା। ଦଶଟି ମହନ୍ତ ଦ୍ୱାଦଶ ଗୋପାଳ। ଦଶଟି ମହନ୍ତ ଦ୍ୱାଦଶ ଗୋପାଳ। ନଷ୍ଟ କବିରାଜ ପାଇଲେ ସେବା। ଭକ୍ତ କହି ରଖିଲା ହେ ମହାପ୍ରଭୁ ଗୌର ସୁନ୍ଦର, ଆପଣ ହେଉଛନ୍ତି ଏ ନାମ ସଂକୀର୍ତ୍ତନର ସ୍ରଷ୍ଟା
ଏ ନାମ ସଂକୀର୍ତ୍ତନର ସ୍ରଷ୍ଟା ପିତା ପିତା।
ବା ଜନକ ବା ପିତା। ଆପଣଙ୍କୁ ଏବଂ ଆପଣଙ୍କର ସମସ୍ତ ପ୍ରିୟ ସଖାମାନଙ୍କୁ ମୁଁ ଏ ଦିବ୍ୟ ସଭାକୁ ନିମନ୍ତ୍ରଣ କରୁଅଛି। ପବିତ୍ର ଜଳରେ ପଦ ଧୋଇ ଆସନରେ ଦେବୁ ବସାଇ। ପବିତ୍ର ଜଳରେ ପଦ ଧୋଇ
ଦୀପ ନୈବେଦ୍ୟର ସମ୍ଭାର ଦେଇ ଆପଣଙ୍କୁ ଆମେମାନେ ଭକ୍ତିର ସହିତ ପୂଜା କରୁଛୁ। କିପରି? ତୁମ୍ଭ ଗୁରୁ ହୃଦୟରେ ସୁମରି ରାଧା ଭାବ ହୃଦୟରେ ଧରି। ତୁମ୍ଭ ଗୁରୁ ହୃଦୟରେ ସର୍ବପ୍ରଥମେ ପ୍ରାପ୍ତ ସ୍ମରଣୀୟ ଶ୍ରୀ ଗୁରୁଙ୍କର ଚରଣବନ୍ଦନା କରିସାରିବା ପରେ ପୀଠ ଅଧୀଶ୍ୱର ଶ୍ରୀ ଶ୍ରୀ ଭଗବତ ଚୈତନ୍ୟ ମହାପ୍ରଭୁଙ୍କର ଚରଣ କମଳ ଅନନ୍ତ କୋଟି ପ୍ରଣାମ କରିସାରିବା ପରେ ସେଇ ଶାରଦା ବରଦା ଭେଙ୍କଟପୁର ବାସିନୀ ମା ଶାରଳାଙ୍କର ଆଶୀର୍ବାଦ ପାଇସାରିବା ପରେ ଏ ପୁଣ୍ୟପଲ୍ଲୀର ସୂର୍ଯ୍ୟବରଣ୍ୟା ମାତୃକଳ୍ପା ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହଁ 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 ହଁ। ପରେ ପରେ। ହଁ। ପରେ। ହଁ। ହଁ। ପରେ। ହଁ ହଁ। ହଁ। ହଁ ହଁ। ପ୍ରଣାମ।
ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀମାନଙ୍କୁ ମଧ୍ୟ ମୋର ପ୍ରଣାମ।
ହଁ ହଁ। ଆଚ୍ଛା। ପ୍ରଣାମ।
ଏବଂ ଏଠାରେ ଉପସ୍ଥିତ ଥିବା
ହଁ।
ମୋର ସଂକୀର୍ତ୍ତନ ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ।
ପ୍ରଣାମ।
ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସାମୟିକ କୁନାକୁନି ପୁଅ ଝିଅମାନଙ୍କୁ ଶ୍ରେୟସ ଆଶୀର୍ବାଦ କାମନା କରି ମୁଁ ଓଡ଼ିଶୀ କୀର୍ତ୍ତନ ଗାଇବା ପାଇଁ ପ୍ରୟାସ କରିଅଛି।
ହଁ ହଁ। ହଁ ହଁ। ହଉ ହଉ।
ଇତି ଆପଣଙ୍କ ପାଇଁ ମନ ଶିକ୍ଷାଟିଏ।
କଣ ସେ ମନ ଶିକ୍ଷା?
ମୋତେ କୁନି ପୁଅଟିଏ ଭାବି ଆଶୀର୍ବାଦ କରନ୍ତୁ।
ଆଚ୍ଛା ଆଚ୍ଛା। ହଉ ହଉ।
ଆରେ ମାନସ,
ହଁ ହଁ ହଁ।
ଆରେ ମାନସ,
ହଁ ହଁ।
ଥରେ ଦିବାନିଶି ହରି
ହଁ ହଁ। ରାଧେ ରାଧେ।
ନାମ ଉରସ, ଆରେ ମାନସ ଥରେ ଦିବାନିଶି
ନାମ
ନମ ଯନ୍ତ୍ରଣାରୁ ମୁକତି ଲଭିବୁ, ନମ ଯନ୍ତ୍ରଣାରୁ ମୁକତି ଲଭିବୁ, ପାରି କରିଦେବେ କେତେ ଶ୍ରୀବସ। ଚେତନାରୂପୀ ଚୈତନ୍ୟ କହିଲେ ରେ ମନ, ଦିବା ବୋଲନ୍ତେ ଦିନ, ନିଶି ବୋଲନ୍ତେ ରାତି, ଏହି ଦିବାନିଶିରେ ହରିନାମ ସଂକୀର୍ତ୍ତନ କର।
କର କର ବାପା।
ଚେତନା ରୂପୀ ଚୈତନ୍ୟ କହିଲେ ରେ ମନ, ହରିନାମ ସଂକୀର୍ତ୍ତନ କଲେ ତୁ ଯମଦଣ୍ଡରୁ ମୁକ୍ତି ପାଇବୁ।
ହଁ। ହଁ ହଁ।
କିପରି?
କିପରି କିପରି?
ଭାଗବତ କହିଲେ, ମୋ ନାମ ଯେ କରେ ଭଜନ, ହରଇ ସର୍ବ ବିଘ୍ନ ମାନ।
କଣ ଭାଗବତ କହିଲେ?
ସକଳ ଗୁଣ ଦୋଷ ହରେ, ଅନ୍ତେ ବୈକୁଣ୍ଠେ ସ୍ଥାନ ପାଏ। ଚେତନାରୂପୀ ଚୈତନ୍ୟ କହିଲେ ରେ ମନ, ମୋ ନାମକୁ ଅର୍ଥାତ୍ କୃଷ୍ଣ ନାମକୁ ଯିଏ ଭଜନ କରେ ତାର ସମସ୍ତ ବିଘ୍ନ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନ୍ତିମ ସମୟକୁ ବୈକୁଣ୍ଠରେ ସ୍ଥାନ ଦିଏ।
ହଁ ହଁ।
କିପରି?
କିପରି କିପରି?
ବିଷୟାରସେ ରସି ଥିବୁରେ
ହଁ ହଁ।
ଗୋବିନ୍ଦ, ବ୍ୟବସାୟ କର କିମ୍ବା ଚାଷ କର, ହେଲେ ତୁ ହରିନାମ ସଂକୀର୍ତ୍ତନକୁ ଛାଡ଼େ।
ଚାଷ କର, ଛାଡ଼େ ନା, ଛାଡ଼େ ନା।
ଯଦି ତୁ ହରିନାମ ସଂକୀର୍ତ୍ତନକୁ ଛାଡ଼ିଦେବୁ, ତାହେଲେ ଏମାନେ ତୋତେ ଖାଇଯିବେ।
କିଏ ଖାଇବେ?
ଏହି ଭବ ସାଗରେ ସରି ହିଂସ୍ର ଜନ୍ତୁ ଅଛନ୍ତି ପୁରୀ।
ଅଛନ୍ତି ପୁରୀ, ହିଂସ୍ର ଜନ୍ତୁ ଅଛନ୍ତି ପୁରୀ।
ଏହି ଭବ ସାଗରେ ସରି ହିଂସ୍ର ଜନ୍ତୁ ଅଛନ୍ତି ପୁରୀ।
ହିଂସ୍ର ଜନ୍ତୁ ଅଛନ୍ତି ପୁରୀ, ହିଂସ୍ର ଜନ୍ତୁ ଅଛନ୍ତି ପୁରୀ।
ମଗର ସାଙ୍କସ ତିମି ଅହିନକ। ମଗର ସାଙ୍କସ ତିମି ଅହିନକ। ଖାଇବେ ଦେହର ରକତ ମାଂସ। ନାରପି ଚେତନ କହିଲେ ରେ ମନ, ଭବ ବୋଲନ୍ତେ ପୃଥିବୀ। ପୃଥିବୀ ଯଦି ଗୋଟିଏ ସାଗର ହୁଏ, ସାଗର ମାନଙ୍କରେ ଯେଉଁପରି ହିଂସ୍ର ଜନ୍ତୁ ମାନେ ଅଛନ୍ତି, ମଗର, ସାଙ୍କସ, ତିମି, ଅହି, ଏହିପରି ଭୟଙ୍କର ଜୀବମାନେ ସାଗର ମଧ୍ୟରେ ଅଛନ୍ତି। ଠିକ ସେହିପରି ତୁ ଯୋଉ ଛୋଟିଆ ସଂସାରଟିଏ କରିଛୁ, ଅର୍ଥାତ୍ ସ୍ତ୍ରୀ, ପୁଅ, ଝିଅ, ନାତି, ନାତୁଣୀ, ଏମାନେ ସବୁ ହେଉଛନ୍ତି ଜଳଚର ସବୁ।
ଏମାନେ ସବୁ ହେଲେ ଜଳଚର।
ଭବସାଗର ସଦୃଶ୍ୟଂ ମଗର ଧନୟଂ କାମିନୀ ସାଙ୍କସ ତିମିଙ୍ଗଳୟଂ ତନୟତା ମାୟା ହି ତଦବତ ନାତି ଯେ କୁମ୍ଭୀର ସମଂ ନାମ ନାମଂ ଅତି କାବ୍ୟଂ ଗୁଣରୂପଂ କର୍ଣ୍ଣଧାରୟ। ଚେତନାର୍ପି ଚେତନ କହିଲେ ରେ ମନ, ସାଗରରେ ଗୋଟିଏ ଜୀବ ଅଛି, ଯାହାର ନାମଟି ହେଉଛି ମଗର।
ହଁ, ମଗର।
ସେ ମଗରଟା କିଏ? ସେ
ଆଜ୍ଞା, ସେ ମଗର କିଏ?
ମଗର ଯେ ଅଟଇ ଧନ, କାମିନୀ ଯେ ସାଙ୍କସ ଜାଣ। ଆହା ମଗର ଯେ ଅଟଇ ଧନ, କାମିନୀ ଯେ ସାଙ୍କସ ଜାଣ। ତିମି ତୋର ସୁତ ଅହିତ ନାୟକ।
ସ୍ୱରୂପ ବର୍ଣ୍ଣନା କରାଯାଇଛି। ଆହୁରି ଗୋଟିଏ ଜୀବଟି ଯାର ନାମଟି ହେଉଛି ତିମି, ସେ ତୋର ପୁତ୍ର ସଦୃଶ୍ୟ। ଆହୁରି ଗୋଟିଏ ଜୀବ ଯାର ନାମଟି ହେଉଛି କୁମ୍ଭୀର, ସେ ତୋର ନାତି ନାତୁଣୀ ସଦୃଶ୍ୟ।
ଇଏ କୁମ୍ଭୀର ମୋର ନାତି ନାତୁଣୀ।
ରେ ମନ, ଥରେ ଚିନ୍ତା କରିକି ଦେଖ, ଏ ସଂସାରଟା କେତେ ଭୟଙ୍କର।
ଦେଖ ମନ, ଚିନ୍ତା କର, ଭାରି ଭୟଙ୍କର।
ସମୟ ସୁବିଧା ପାଇଲେ ତୋତେ ମାରି ତୋ ରକ୍ତ ମାଂସକୁ ଭକ୍ଷଣ କରିବେ। କିପରି?
କିପରି କିପରି?
ଭାଗବତ କହିଲେ।
କଣ ଭାଗବତ କହିଲେ?
ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର। ଠକିବେ ତୋର ରକ୍ତ ମାଂସ, କିସ କରିବୁ ତୁ ମାନସ? ତୁ ଦେହ ଦେଖ ଭାବେ ଭାବୁ, ଏ ମାୟା ସଂସାରୁ ତରିବୁ। ପ୍ରଭୁଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ଚୈତନ୍ୟ କହିଲେ, ରେ ମନ, ଏ ସଂସାରରେ କେହି ଆପଣାର ନୁହନ୍ତି।
ଏ ସଂସାରରେ କେହି ଆପଣାର ନୁହନ୍ତି।
ତୁ ଯାହାକୁ ମୋର ମୋର କହି ଆପଣାର ବୋଲି ଭାବୁଥିଲୁ, ସିଏ ବି ଆପଣାର ନୁହନ୍ତି।
ଇଏ ବି ଆପଣାର ନୁହନ୍ତି।
କିପରି?
କିପରି?
ଲେଖକ ଭର୍ତ୍ତୃହରି କହିଲେ, ଛଅ ମାୟା ଧରା ଏ ସାରା ଦୁନିଆ କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
କଣ କହିଲେ?
ଗୁରୁ ଦେଇଥିବା ମନରେ ଏକାଗ୍ର ଭାବରେ ମନ୍ତ୍ରଟିକୁ ଜପି ଦୃଢ଼ତାର ସହିତ ଡଙ୍ଗାଟିକୁ ଭସାଇ ଦେବୁ। ଯଦି ସେଇ ପ୍ରଭୁଙ୍କର ଇଚ୍ଛା ନ ହୁଏ, ତାହେଲେ ତ ଡଙ୍ଗାଟି ଇଞ୍ଚେ ମାତ୍ର ଆଗକୁ ଯିବ ନାହିଁ। ତାହେଲେ ତ ଡଙ୍ଗାଟି ଯିବ କିପରି?
କେମିତି ଯିବ?
ହେଲେ ବିଶ୍ୱ ଗୁରୁଙ୍କ ଦୟା ତୁଟି ଯିବ ଜଗତ ମାୟା।
କାଳନ୍ଦୀ ବାବୁ, ଇଏ ଯାହା ପାଇଁ କି ଆଜି ନାମ ସଂକୀର୍ତ୍ତନ, ସାଂସ୍କୃତିକ ଅନୁଷ୍ଠାନ, ହରିନାମ କରାଯାଉଛି, ସେ ପିଲାଟି ଆମ ଝିଅ ବୟସର ନାଇଁ? ହଁ, ଇଏ ହେଉଛି ଭଗବାନଙ୍କର ସୃଷ୍ଟି। ପିଲାଠାରୁ ବୁଢ଼ା ଯାଏ କାହାକୁ କେତେବେଳେ ନିଅନ୍ତି, କାହାକୁ କେତେବେଳେ ଦିଅନ୍ତି, ତାଙ୍କର ସେଇଟା ହେଉଛି ଆନନ୍ଦ ନାଇଁ? ତାଙ୍କ ନାଁ ପୁଣି ଦିଆଯାଇଛି କ'ଣ ସରସ୍ୱତୀ ନାଇଁ? ନାଁଠି କିଛି ଆଜ୍ଞା କାମ ନାହିଁ, କିନ୍ତୁ ନାମର ମହତ୍ଵ ଅଛି। ସେ ନାମକୁ ଆମେ ଟିକେ ଯିବା ନାଇଁ? ରାଜା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାଧରା ଲଳିତା କରା, ଯା ସୀତା ପଦ୍ମାସନା, ଯା ବ୍ରହ୍ମପୁତ୍ର ଶଙ୍କର ପ୍ରଭୃତିର ଦୈବୈ ସଦା ବନ୍ଦିତା, ସାମାଂ ପାତୁଂ ସରସ୍ୱତୀ ଭଗବତୀ ନିଶଚ ଗାଦ୍ୟାପହା। ଏଇ ସରସ୍ୱତୀ ନାମରେ ନାଇଁ, ସରସ୍ୱତୀଙ୍କ ପାଇଁ ଏ ପଦ ଲେଖାଯାଇଛି। କଜଳ ପୂରିତ ଲୋଚନ ଧାରେ, କଜଳ ପୂରିତ ଲୋଚନ ଧାରେ, ଶୋଭିତ ମୁକୁତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ଆରେ ଅଇଲେ ସରସ୍ୱତୀ ନିର୍ମଳ ମନେ, ଆଉ ରତନ ବିଭୂଷିତ କୁଣ୍ଡଳ
ମା ସରସ୍ୱତୀ ପ୍ରଭୁ କୃଷ୍ଣ ଚୈତନ୍ୟ ଏ ଅମର ଆତ୍ମାକୁ ନେଇ ବୈକୁଣ୍ଠରେ ରଖନ୍ତୁ। ଗୌର ମନୋନନ୍ଦ କବାର ତାଙ୍କର ସପରିବାର କୁଶଳରେ ରୁହନ୍ତୁ। ଗୌରାଙ୍ଗ କୁମାର, ଏ ଗ୍ରାମର ମଙ୍ଗଳ ହଉ। ଗୌରାଙ୍ଗ କୁମାର, ଏ ବିଶ୍ୱର ମଙ୍ଗଳ ହଉ। ଗୌରାଙ୍ଗ କୁମାର, ଏ ଧନ, ଏ ଝିଅଟି ଯେତେବେଳେ ତାଙ୍କର ବିବାହ ହେଇଥିବ, ନିଶ୍ଚିନ୍ତ ରାଜତକ ସୁଝିଥିବ ଯେ ଏ ବରକୁ ଏ କନ୍ୟା ଆପଣ ନିର୍ଦ୍ୱନ୍ଦ୍ୱରେ ବିବାହ କରନ୍ତୁ। ନାଇଁ, ଏମିତି ରାଜତକ ସୁଝିଥିଲା, କିନ୍ତୁ ସେ ରାଜଯୋତକ ଏଠି କାମ କରେ ନାହିଁ। ନାଇଁ, ଏ ଦର ଅଲଗା, ସେ ଦର ଅଲଗା। ସେ ଥିଲେ ଯୁଗଳ ମୂର୍ତ୍ତି, ଯାହା ରାଧା କୃଷ୍ଣ ଇଏ ମଧ୍ୟ ସେୟା ଥିଲେ। ନାଇଁ, ଅଲଗା କଲା କିଏ? କହିଲା କି ସୁନ୍ଦର ଯୁଗଳ ମୂର୍ତ୍ତି, ତାଙ୍କୁ ଭିନ୍ନ ଭିନ୍ନ କିଏ କରିଦେଲା ରେ? କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ?
କି ସୁନ୍ଦର ଯୁଗଳ ମୂର୍ତ୍ତି,
ଏକ ସିନା ଖଣ୍ଡ ହୋଇଲା,
ଏକ ସିନା
ଖଣ୍ଡେ ଶ୍ରୀ ଖଣ୍ଡେ ହରି ହେଲା ରେ।
କି ସୁନ୍ଦର ଯୁଗଳ ମୂର୍ତ୍ତି, ଭିନ୍ନ ଭିନ୍ନ କିଏ କରିଦେଲା ରେ?
ଦିନେ ସେ ଯିବ, ଯେତେବେଳେ ହେଲେ ଯିବ, କେହି ତାର ସୀମାପତା ପାଇବେ ନାହିଁ। ନା କଣ? ଏଥିରେ ବୁଢ଼ା ଯୁବା ଥାଇ କାମ କିଛି ନାହିଁ, କିନ୍ତୁ ଏ ଜୀବ ତରିବାଟା ଏତେ ସହଜ ନୁହଁ ନାଇଁ। ତେଣୁ କରାଯାଇଛି କଣ? ସାଧୁ ସଙ୍ଗ କରାଯାଇଛି, ସଂକୀର୍ତ୍ତନ କରାଯାଇଛି, ଭଜନ କରାଯାଇଛି, ପୂଜନ କରାଯାଇଛି। ଯଦି ସେଥିରେ ନଥିବ ତାହେଲେ କେବେ ଜୀବ ମୁକ୍ତି ପାଇବ ନାହିଁ।
ନାଇଁ ନାଇଁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଟକୁ କରନ୍ତି ଚନ୍ଦନ, କାଟକୁ କରନ୍ତି ଚନ୍ଦନ, କାଟକୁ କରନ୍ତି ଚନ୍ଦନ। ଆଜ୍ଞା, ସାଧୁ ଗୋଟେ ଜିନିଷ ଏମିତିଆ ସେମିତିଆ ନୁହଁ। ଯେଉଁ କାମରେ ଚାଲିଯାଆନ୍ତି ସେ କାମ ମଧ୍ୟ ପବିତ୍ର ହେଇଯାଏ।
ହଁ।
ତା ସାଙ୍ଗରେ ଦୁଇ ପଦ କଥାବାର୍ତ୍ତା ହେଇଯାଆନ୍ତି, ସିଏ ମଧ୍ୟ ମୁକ୍ତି ପାଇଯାଏ। ନା କଣ? ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ନାଇଁ, ସେ କଣ ସେଇଆ କହିଲେ? ସେ ଯେତେବେଳେ ତାଙ୍କର ସେ ଯୋଉ ଅମୃତ ବାଣୀ ବାହାରିବ, ତାକୁ ଯଦି ତମେ ଶୁଣିବ, ଇଏ ଜଡ଼ ଶରୀର ଚନ୍ଦନ ସାଙ୍ଗେ ଯେମିତି ପବିତ୍ର ହୁଏ, ତାଙ୍କୁ ଏ ଶରୀରକୁ ସେ ପବିତ୍ର କରିଦିଅନ୍ତି। କୀଟ ପତଙ୍ଗ ପଦମୃଗ ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। ସାଧୁ ସଙ୍ଗ ମେ ମୋକ୍ଷ ଯୋଗ, ସାଧୁ ସଙ୍ଗ ମେ ମୋକ୍ଷ ଯୋଗ। ଅବିଶ୍ୱାସରେ କାହିଁ ନାହିଁ, କିଏ ସାଧୁଏ ଯାଇଛନ୍ତି କହି। ତାପରେ କଣ କହିଲେ? ତମେ କେହି କିଛି କରିପାରୁନା, ଯାହା କରୁଛି ମୁଁ କରୁଛି। ମୁଁ ଯେ ସଂସାର ଅଛି ଛନ୍ଦି, ଭଗତ ପାରେ ମତେ ବାନ୍ଧି, ଭଗତ ପାରେ ମତେ ବାନ୍ଧି, ଭଗତ ପାରେ ମତେ ବାନ୍ଧି। ଭଗତ ତମେ ବସ ମୁହିଁ, ପାରର କ୍ଷଣେ ମୋର ଦେହି, ପାରର କ୍ଷଣେ ମୋର ଦେହି, ପାରର କ୍ଷଣେ ମୋର ଦେହି। ଆଜ୍ଞା, ଏବେ ତ ଯୋଉ ମହିମା, ସେ ନାମର ଯୋଉ ମହିମା, ପଙ୍ଗୁ ପର୍ବତ ଚଢି ଚାଲି ଯାଉଛି, ବଧିର ଶୁଣି ପାରୁଛି, ମୂକ କଥା କହିପାରୁଛି।
ହଁ। ହଁ। ହଁ, ବାଣୀ
ଲେଖିଛନ୍ତି କଣ? ଯେ ନାରାୟଣ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ ସରସ୍ୱତୀ ବାଚଂ ତତ ଜୟମୁଦୀରୟତେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ। ଆଜ୍ଞା, ସେ ପଥକୁ ଯିବାକୁ ହେଲେ ପ୍ରଥମ ଗୁରୁ କରିବା ପାଇଁ ପଡେ। ନା କଣ? ଗୁରୁ ନ କଲେ ଏ ବାଟ କେବେ ହେଲେ ତୁମେ ପାଇବ ନା ଭକ୍ତି କୁଠାର ଦୁର୍ବାସନା ସେ ତୁ ଗୁରୁବା କେ ସିନା।
ନାହିଁ।
ସେ ତୁ ଗୁରୁ। ହରିନାମରେ ଲୀନ
ରାମ ନାମ ଜପ କର ଭାଇ।
ପାନ କରିଛି ସେ ଜନ ଜାଣୁଛି। ପବନ ପବନରୁ ନାଦ ନାଦରୁ ବିନୋଦ।
ବୋଲୁ।
एक दिन की बात है।
हाँ।
राधिका मटकी लेकर यमुना किनारे जा रही थी।
हाँ।
अच्छा।
उसने ने क्या किया?
क्या किया?
मेरी श्यामा बोदा।